ପାରିବେ ନାହିଁ। ହଁ, ହାଇଡ୍ରୋକୁଇନନ୍ 2 ମାସରୁ ଅଧିକା ଲଗେଇ ପାରିବେ ନାହିଁ। ସେଥିପାଇଁ ଯେମିତି ଆପଣ ଖରାକୁ ଯିବେ, ସେମିତି ଆପଣଙ୍କ ସ୍କିନ୍ ଟା ପୁରା ଲାଲ ହେଇଯାଏ। ଏବେ ଇମାଜିନ କରନ୍ତୁ, ଯୋଉମାନେ ସେ କ୍ରିମ ଲଗେଇଛନ୍ତି ତାଙ୍କ ସ୍କିନ୍ ର ଅବସ୍ଥା ଖରାପ ଗଲା, ଲାଲ ହେଇଯାନ୍ତି। କ୍ଲିୟର? ହଁ, ପତଳା। କାହିଁକି ନା ତା ଦେହରେ ଥାଏ ଟ୍ରେଟିନଏନ୍। ହ୍ୟାଲୋ, ତା ଦେହରେ ଥାଏ ଟ୍ରେଟିନଏନ୍। ଆଜିକାଲିକା ପ୍ରଡକ୍ଟରେ ଅଛି ରେଟିନଲ। ରେଟିନଲ ର କାମ ହେଲା ସେ ପ୍ରତି 7 ଦିନରେ ଆପଣଙ୍କର ଗୋଟେ ଲେୟାରକୁ ହଟେଇ ଦବ। କିନ୍ତୁ ଆମ କ୍ଲାଏଣ୍ଟଙ୍କର 7 ଦିନ ପରେ ସେ ପ୍ରଡକ୍ଟ ବନ୍ଦ କଲା କି? ଲଗେଇ ଚାଲିଲା। ପ୍ରତି ଲେୟାର ପ୍ରତି 7 ଦିନରେ ଗୋଟେ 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 ଲେୟାର ହଟି ଚାଲିଲା। ସ୍କିନ୍ ପୁରା ପତଳା ହେଇଗଲା, ବ୍ଲଡ ଭେସେଲ ଦେଖାଗଲା। ହେଇଗଲା। କାଲି ଆମେ କିଛି କ୍ଲାଏଣ୍ଟଙ୍କର ବ୍ଲଡ ଭେସେଲ ଦେଖିବୁ। ତା ଦେହରେ it's a steroid. ତା କାମ ହେଲା, ଯୋଉ କାମ ଫାଷ୍ଟ ଥାଏ ତାକୁ ସ୍ଲୋ କରିଦିଏ। ମାନେ ମେଲାନିନ ପ୍ରଡକ୍ସନ ଫାଷ୍ଟ ଥିଲା, ତାକୁ ସ୍ଲୋ କରିଦେଲା। ଆଟ the same time ଯୋଉ କାମ ସ୍ଲୋ ଥିବ ତାକୁ ଫାଷ୍ଟ କରିଦେଲା। ହେୟାର ପ୍ରଡକ୍ସନ ସ୍ଲୋ ଥିଲା, ଫାଷ୍ଟ କରିଦେଲା, ଯୋଉଥିପାଇଁ କି ଅନୱାଣ୍ଟେଡ ହେୟାର ସମସ୍ତଙ୍କ ଫେସରେ ଆପଣ 2 ବର୍ଷ ପରେ ଦେଖିବେ। ତାହେଲେ ସଲ୍ୟୁସନ